ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏସ୍ଆଇଆଇର କୋଭୋଭାକ୍ସ ଟିକା ପାଇଁ ଖୋଲାଗଲା କୋୱିନ୍ ଆପ୍। ପଞ୍ଜୀକୃତଙ୍କ ପାଇଁ ଟିକାର ମୂଲ୍ୟ 225 ଟଙ୍କା। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। 1 ଲକ୍ଷ ବର୍ଗଫୁଟର ବିରାଟ ରିବନରେ ମାନସିକ ସ୍ୱାସ୍ଥ୍ୟ ସଚେତନତା। ଯାଜପୁର ବ୍ୟାସନଗରରେ ସଚେତନତାକୁ ନେଇ ମିଳିଲା ଗ୍ଲୋବାଲ ରେକର୍ଡ ମାନ୍ୟତା। କେମିତି ରୋକିବେ ଆତ୍ମହତ୍ୟା, ମାନସିକ ଚାପରୁ କିଭଳି ପାଇବେ ମୁକ୍ତି, ସେ ନେଇ ସଚେତନତା। ଚନ୍ଦନେଶ୍ୱରର ପ୍ରସିଦ୍ଧ ଚଡ଼କ ମେଳା ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚମ ଅର୍ଘ୍ୟ ସମ୍ପନ୍ନ। 30,000 ଛୁଇଁଲା ଉପବିତଧାରୀ ବ୍ରତଧାରୀଙ୍କ ସଂଖ୍ୟା। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଅଦ୍ୱିତୀୟ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବର୍ଷ ବର୍ଷ ଧରି ରହିଛି ନିଆରା ପରମ୍ପରା ଏବଂ ଐତିହ୍ୟ। ବିଭିନ୍ନ ଜାତି ଓ ସମ୍ପ୍ରଦାୟ ଲୋକଙ୍କ ସମ୍ପୃକ୍ତି। ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳେ ବିଭିନ୍ନତା ମଧ୍ୟରେ ଏକତା। ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। କାଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଦାଖଲ କରିବେ ଆକ୍ସନ ପ୍ଲାନ୍ ରିପୋର୍ଟ। ଉଠିପାରେ ବିଭିନ୍ନ ପ୍ରସଙ୍ଗ। ଭୁବନେଶ୍ୱରରେ ମଧ୍ୟ ଗଜପତିଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା ବୈଠକ। ଏପ୍ରିଲ ଆରମ୍ଭରୁ ବହିଲାଣି ଗ୍ରୀଷ୍ମ ଲହର। 40.4 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ବାରିପଦାରେ ପାରଦ ଛୁଇଁଲା 40 ଡିଗ୍ରୀ। ଭୁବନେଶ୍ୱର ସମେତ 13 ସହରରେ ତାତି 39 ଡିଗ୍ରୀ ପାର। ଖରାକୁ ଦେଖି କାଲିଠାରୁ ରାଜ୍ୟରେ ହେବ ସକାଳୁଆ ସ୍କୁଲ। ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କ।